ପ୍ରଶାସନିକ ସ୍ତରରେ ବଡ଼ ଅଦଳବଦଳକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଚାକିରି ଅବଧି ସରିବା ପୂର୍ବରୁ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କୁ ବଦଳାଉଥିବାରୁ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଅଫିସରଙ୍କ ଉପରେ ଅଦେଖା ଚାପ ରହୁଥିବାରୁ ସେମାନେ ଠିକ୍ ଭାବେ କାମ କରିପାରୁନାହାନ୍ତି। ସେମାନଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସୁଥିବାରୁ ସେମାନେ ଆଉ କାମ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି ବିରୋଧୀ କହିଛନ୍ତି। ସେପଟେ ସରକାରୀ ଦଳର ଯୁକ୍ତି, ପ୍ରଶାସନର ଆବଶ୍ୟକତାକୁ ଦେଖି କିଏ କେଉଁ ପଦବୀରେ କାମ କରିବେ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି। ସବୁଥିରୁ ଖିଅ ବାହାର କରିବା ବିରୋଧୀଙ୍କ କାମ।
ସ୍ତରରେ ଥିବା ଅଫିସରମାନେ ଏବଂ ସେମାନଙ୍କର ନିର୍ଦ୍ଦେଶକୁ କୌଣସି ସମ୍ମାନ ଥିବା ଲୋକ ଗ୍ରହଣ କରିବ ନାହିଁ। ଏଭଳିଆ ସ୍ଥିତି ଯୋଗୁଁ ସେଠି ଗୋଟେ ଗଣ୍ଡଗୋଳିଆ ସ୍ଥିତି ହେଉଛି ଏବଂ ଯେଉଁଥିରେ କି ସେମାନଙ୍କର କାର୍ଯ୍ୟକାଳ ସରିବା ପୂର୍ବରୁ ପରିବର୍ତ୍ତନ ହେଉଛି। ଏକଥା ମୁଁ କେବଳ କହୁନି, ଏଇଟା ଓଡ଼ିଶା ପ୍ରଦେଶରେ ଏକ ଚର୍ଚ୍ଚାର ବିଷୟବସ୍ତୁ।
ସମ୍ମାନର ସହିତ କାମ କରିବା ପାଇଁ ସୁଯୋଗ ପାଉନାହାନ୍ତି, ତାଙ୍କୁ ବାଧ୍ୟବାଧକତାରେ ଗୁଡ଼ିଏ ଛାଡ଼ୁଛନ୍ତି। ଆଉ ଯେଉଁମାନେ ସହିଯାଉଛନ୍ତି, ସେମାନେ ଲୋଭ, ଯେଉଁମାନଙ୍କର ପୋଷ୍ଟ ପ୍ରତି ଯେଉଁମାନଙ୍କର ଲୋଭ ଅଛି, ପଦବୀ ପ୍ରତି ଯେଉଁମାନଙ୍କର ଲୋଭ ଅଛି, ସେମାନେ ଯେନତେନ ପ୍ରକାରରେ ସମୟ ଅତିବାହିତ କରିଦେଉଛନ୍ତି।
ଯେ ମୁଖ୍ୟମନ୍ତ୍ରୀ ନ ଜାଣିକି କୌଣସି ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଯାଉନି। ସବୁ କଥା ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନକମ୍ଫର୍ଟେବଲ୍ ଲାଗିବାର କ'ଣ ଅଛି? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯିଏ ଯାହା ପାରୁଛନ୍ତି ତ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ସେଭଳି ଭାବରେ ପାଳନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ନିର୍ଦ୍ଦେଶ ଯାଉନି।